तुम्हारा?
मुकेश यादव।
कहाँ के रहने वाले हो तुम?
गाजियाबाद।
गाजियाबाद के रहने वाले हो। इंस्पेक्टर कब भर्ती हुए थे तुम?
नहीं होती।
नहीं हुए? फिर तुम वर्दी क्यों पहन के चलते थे?
वर्दी पहन के नहीं जा रहा था।
क्या करते हो? कार्ड क्यों रखते थे इंस्पेक्टर का तुम?
का टोल टैक्स के लिए।
टोल टैक्स बचाने के लिए।
जी।
ପେଟ ଅସଲି କିନ୍ତୁ ଖାକି ନକଲି। ପୋଲିସ ବାବୁଙ୍କ ଓଜନ 180 କେଜି। ଜାତୀୟ ରାଜପଥରେ ଆଦାୟ କରନ୍ତି ଚାନ୍ଦା। ପରିଚୟ ଦିଅନ୍ତି ଥାନା ଅଧିକାରୀ, ନିଅନ୍ତି ବଡ଼ ଆକାରରେ ଫାଇନ୍। ଉତ୍ତରପ୍ରଦେଶର ଟୁଣ୍ଡଲା ଥାନା ଅଧିକାରୀଙ୍କ ନାମରେ ନକଲି ପୋଲିସ ଅଧିକାରୀ। ଦେହରେ ନକଲି ଖାକି ପିନ୍ଧି ଅସଲି ପଇସା ହାସଲ କରନ୍ତି। ଏଭଳି କଳାକାରନାମାଧାରୀ ନକଲି ପୋଲିସ ଅଧିକାରୀଙ୍କୁ ଧରିବା ପାଇଁ ଅସଲି ପୋଲିସ ପ୍ରସ୍ତୁତ କରିଥିଲା ପ୍ଲାନ୍। ରବିବାର ରଙ୍ଗେ ହାତ ମାଡ଼ି ବସିଥିଲା ପୋଲିସ। ଗିରଫ କରି ଜେଲ୍ ପଠାଇଛି ଏହି 180 କେଜିଆ ଫେକ୍ ପୋଲିସ ବାବୁଙ୍କୁ। ମିଳିଥିବା ସୂଚନା ଅନୁଯାୟୀ ହରମୋହନ ସିଂ ନାମରେ ଯୁବକ ପ୍ରତିଦିନ ଖାକି ବର୍ଦ୍ଦି ପିନ୍ଧିବା ସହ ସ୍ଥାନୀୟ ଥାନାରେ ଇନ୍ସପେକ୍ଟର ପରିଚୟ ଦେଇ ଆସନ୍ତି।
इंस्पेक्टर कब भर्ती हुए थे तुम? नहीं हुए? फिर तुम वर्दी क्यों पहन के चलते थे?
ଜାତୀୟ ରାଜପଥରେ ଠିଆ ହୋଇ ବଡ଼ ବଡ଼ ଗାଡ଼ିକୁ ଅଟକାଇଥାନ୍ତି। ଏମିତିକି ସେମାନଙ୍କୁ ଡରାଇ ଧମକାଇ ବଡ଼ ଆକାରରେ ଟଙ୍କା ଆଦାୟ କରିଥାନ୍ତି।
तुम्हारा?
ସୋସିଆଲ ମିଡିଆରେ ଏବେ ଘୁରି
मुकेश यादव।
कहाँ के रहने वाले हो तुम?
ବୁଲୁଛି ବାବୁଙ୍କ ଭିଡିଓ, ଯେଉଁଥିରେ ନକଲି ପୋଲିସ ବର୍ଦ୍ଦି
गाजियाबाद।
गाजियाबाद के रहने वाले हो।
ପିନ୍ଧି ଅଭିଯୁକ୍ତ କହୁଛି, ମୋ ନାଁ ମୁକେଶ ଯାଦବ, ଘର
इंस्पेक्टर कब भर्ती हुए थे तुम?
नहीं होती।
ଗାଜିଆବାଦ।
नहीं हुए?
ଠକାମି କରିବା ପଛର ଉଦ୍ଦେଶ୍ୟ ହେଉଛି ମୁଁ କେମିତି ଟୋଲ ଫିରୁ ବଞ୍ଚିତ
फिर तुम वर्दी क्यों पहन के चलते थे?
वर्दी पहन के नहीं जा रहा था।
ହେବି।
क्या करते हो? कार्ड क्यों रखते थे इंस्पेक्टर का तुम?
का टोल टैक्स के लिए।
टोल टैक्स बचाने के लिए।
जी।
तुम्हें नहीं पता है कि क्या होती है इंस्पेक्टर वगैरह की पद वगैरह? तुम्हें नहीं पता कैसे भर्ती होते हैं पुलिस में?
नहीं पता था।
हैं? तो वैसे ही बन गए फिर तुम पुलिस वाले?
हाँ जी।
क्यों बन गए?
ऐसी टोल टैक्स बचाने के लिए।
टोल टैक्स बचाने के लिए बन गए हैं?
ଯେତେବେଳେ ଉକ୍ତ ଯୁବକ ବିଷୟରେ ଟୁଣ୍ଡଲା ପୋଲିସ ପାଖରେ ସୂଚନା ପହଞ୍ଚିଥିଲା, ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ରବିବାର ଗିରଫ କରିବା ସହ ଜେଲ୍ ପଠାଇଛି ପୋଲିସ। ପୋଲିସର କହିବା ମୁତାବକ ଗିରଫ ହୋଇଥିବା ଯୁବକର ଓଜନ 180 କେଜି। ଗାଜିଆବାଦରେ ରହୁଥିବା ରାମକିଷାନ ଯାଦବଙ୍କ ପୁଅ ମୁକେଶ ଯାଦବ। ଅଭିଯୁକ୍ତଙ୍କ ପାଖରେ ଦୁଇଟି ଆଧାର କାର୍ଡ ରହିଥିବା ବେଳେ ଦୁଇଟି ପ୍ୟାନ୍ କାର୍ଡ, ପୋଲିସ ବର୍ଦ୍ଦି, ଫେକ୍ I card, ATM B card ରହିଛି। ଏକ କାରରେ ପୋଲିସ ଅଧିକାରୀଙ୍କ ଫେକ୍ ଷ୍ଟିକର ଲଗାଇ ଆଦାୟ କରନ୍ତି ଅର୍ଥ। ପୋଲିସ କହିବା ମୁତାବକ ଅଭିଯୁକ୍ତ ସହ ଅନ୍ୟମାନେ ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି। ପଚରାଉଚରା ପରେ ସତ ସାମ୍ନାକୁ ଆସିବ ଏବଂ ସାଥୀ ଅଭିଯୁକ୍ତମାନଙ୍କୁ ଧରିବାର ପ୍ରୟାସ କରାଯିବ। Bureau report, Nandighosh digital.